ଓଡ଼ିଶାର ଖଣିଜ କାରବାରରେ ଦ୍ରୁତ ଅଭିବୃଦ୍ଧି ହେଉଛି। ନୂଆ ଖଣି ନିଲାମ ଓ ଉତ୍ତୋଳନ ସାଙ୍ଗକୁ ବଢ଼ୁଛି ରାଜସ୍ୱ। ଖଣିରୁ କାରଖାନାକୁ ଏବଂ ବନ୍ଦରକୁ ରାତିଦିନ ହଜାର ହଜାର ଟ୍ରକ୍ ଯୋଗେ ଲୁହାପଥର ପରିବହନ ହେଉଛି। ଗାଁ ସହର ଦେଇ ଯାଉଛି ଲୁହାପଥର। ଏହାଦ୍ୱାରା ରାସ୍ତାର ଦୁଇପଟେ ରହୁଥିବା ଲୋକ ହଇରାଣ ହେବା ସହ ବଢ଼ୁଛି ପ୍ରଦୂଷଣ। ଏହାକୁ ନଜରରେ ରଖି ବର୍ଷକ ତଳେ ପାରାଦୀପ ଭଦ୍ରାସାହି 300 କିଲୋମିଟରର ସ୍ୱତନ୍ତ୍ର ଇକୋନୋମିକ କରିଡରର ପରିକଳ୍ପନା କରାଯାଇଥିଲା। ଗତବର୍ଷ ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଥିଲା। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ ବୋଲି ସମ୍ମତ ହୋଇଥିଲେ। ପାରାଦୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଥିବା 6 ଥାକିଆ ରାସ୍ତାକୁ 8 ଥାକିଆ କରାଯିବ। ଚଣ୍ଡିଖୋଲରୁ କେନ୍ଦୁଝର ଭଦ୍ରାସାହି ଯାଏଁ ଭାୟା ଡୁବୁରି ରିମୁଳି ଦେଇ ନୂଆ କରିଡର ତିଆରି ହେବ। ଏଥିପାଇଁ ଏବେ ଥିବା ରାସ୍ତାର ଡାହାଣ ପଟେ 100 ମିଟର ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏଥିପାଇଁ ତୁରନ୍ତ ଜମି ଅଧିଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜସ୍ୱ ବିଭାଗ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କରିଡର ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ପ୍ରଦୂଷଣ କମିବ ବୋଲି ବିଶେଷଜ୍ଞ କହିଛନ୍ତି।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା କେବଳ ସେଠି ଯେଉଁ ପାରାଦ୍ୱୀପରେ ଜାଣିଛନ୍ତି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ସେଠି ଆସୁଛି, ତାପରେ ଅନ୍ୟାନ୍ୟ ପ୍ରୋଜେକ୍ଟ ଆସୁଛି, ସେଟା ତ ସେମାନଙ୍କର ତ ଯାହା ଇମ୍ପ୍ରୁଭମେଣ୍ଟ ହେବ ହେବ, କିନ୍ତୁ ଏଠି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବହୁତ ଖୋଲିଯିବ ଲୋକମାନଙ୍କ ପାଇଁ। ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଗେନ୍ ବି, ଷ୍ଟେଟ୍ର ଯେଉଁ ରେଭିନ୍ୟୁ ସେଟାର ବି ଇମ୍ପ୍ରୁଭମେଣ୍ଟ ଘଟିବ ଯଦି ଆପଣଙ୍କର ସେ କରିଡର ହେଇଯାଏ। ଆଉ ସେଠି ସବୁ କରିଡରରେ ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟିଜ୍ ଅଛି, including industrial activities as well as related activities, ତା ଦ୍ୱାରା ଷ୍ଟେଟ୍ର ରେଭିନ୍ୟୁ ବି ଇନକ୍ରିଜ୍ ହେବ।
ଏହି କରିଡର ବଡ଼ବିଲ, ଡୁବୁରି ଭଳି ଖଣି ଅଞ୍ଚଳ, ଯାଜପୁର ଜିଲ୍ଲାର କଳିଙ୍ଗନଗର ଷ୍ଟିଲ୍ ହବ୍, କେନ୍ଦୁଝରର କାରଖାନା ଅଞ୍ଚଳ ଦେଇ ଯିବ। 6ଟି ପର୍ଯ୍ୟାୟରେ ହେବାକୁ ଥିବା 300 କିଲୋମିଟରର ଏହି କରିଡରର ସମ୍ପ୍ରସାରଣ କାମ କିଛି ଜାଗାରେ ଆରମ୍ଭ ହୋଇଛି। ଖଣିଜ ପରିବହନ ପାଇଁ ଉଦ୍ଦିଷ୍ଟ ଏହି କରିଡରରେ ପାଇପଲାଇନ୍ ପାଇଁ ବ୍ୟବସ୍ଥା ମଧ୍ୟ ରହିବ। କରିଡର କାମ ସରିଲେ ଚଣ୍ଡିଖୋଲରେ multi modal logistic hub, Kalinganagar steel complex, Barbil, Joda, Duburi ଖଣି ଅଞ୍ଚଳ ସାଙ୍ଗକୁ କେନ୍ଦୁଝର ଶିଳ୍ପାଞ୍ଚଳର ବି ବିକାଶ ହେବ।
ଇଣ୍ଡଷ୍ଟ୍ରିଆଲ କରିଡର ଆମର ରୋଡ଼ ଟ୍ରାନ୍ସପୋର୍ଟେସନରେ ସିଭିଲ୍ ଏରିଆଜକୁ ବହୁତ କ୍ଷତି ପହଞ୍ଚୁଛି। ଟ୍ରାନ୍ସପୋର୍ଟେସନ୍ ହେଲେ ଧୂଳି ଉଡ଼ୁଛି, ଆକ୍ସିଡେଣ୍ଟ ହେଉଛି ଆଉ ରୋଡ଼ର ଅବସ୍ଥା ନିହାତି ଖରାପ ହେଇଯାଉଛି। ସେଇ ନେଇକରି ଗୋଟେ ଆସିଲା ଯେ ଯୋଡ଼ା ପାରାଦ୍ୱୀପର ପ୍ରାୟୋରିଟିରେ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ବାଇପାସ୍ ରୋଡ଼ ଗୋଟେ ତିଆରି ହେବ। ସମୟ ଆସିଗଲାଣି କି ରାଜ୍ୟ ସରକାର, କେନ୍ଦ୍ର ସରକାର ଓଡ଼ିଶାକୁ ଗୋଟେ ବିଶେଷ ଦର୍ଜା ଦେଇକରି ଯେତେ ଇଣ୍ଡଷ୍ଟ୍ରିଆଲ ଫୋକସ୍ ଏରିଆ ଅଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ସେଇଠି ରୋଡ଼ ଟ୍ରାନ୍ସପୋର୍ଟେସନର ଅଲଗା ଆରେଞ୍ଜମେଣ୍ଟ କରନ୍ତୁ।
ପାରାଦୀପ ଭଦ୍ରାସାହି ସହ ନବରଙ୍ଗପୁର କୋରାପୁଟ ଦେଇ ଯାଉଥିବା ରାୟପୁର ବିଶାଖାପାଟଣା ରାସ୍ତା କାମ ମଧ୍ୟ ତ୍ୱରାନ୍ୱିତ ହେଉଛି। ଏହା ସହ ଗୋପାଳପୁର ଧାମରା ଉଭୟ ବନ୍ଦରକୁ ସଂଯୋଗ କରିବାକୁ ମଧ୍ୟ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।